ନମସ୍କାର ଶ୍ରୋତା ବନ୍ଧୁ, ମାନସ କନ୍ୟାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଶ୍ର ହୃଷିକେଶ। କବିତା ଛଳରେ ଆମେ ଅନେକ କବିତା ଶୁଣିଲେଣି। ଆଜି ଏକ ଭିନ୍ନ ସ୍ୱାଦର କବିତା ଶୁଣିବା। ମନୁଷ୍ୟ ଜୀବନକାଳ ମଧ୍ୟରେ ଅଣନିଶ୍ୱାସୀ ହୋଇ ସକାଳରୁ ସଞ୍ଜ, ସଞ୍ଜରୁ ସକାଳ ପର୍ଯ୍ୟନ୍ତ ତାର କର୍ମ କରିଚାଲେ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ତାକୁ ଭାଗିଦାର ହେବାକୁ ପଡ଼ିଥାଏ। ପ୍ରତିବାର ପରିବାର ପ୍ରତିପୋଷଣ, ଘର ଜଞ୍ଜାଳ କଥା ଇତ୍ୟାଦିକୁ ସମାଧାନ କରିବା ପାଇଁ ବା ଯେଉଁ ସମସ୍ୟା ଏଇ କ୍ଷେତ୍ରରେ ଉପୁଜିଥାଏ ତାକୁ ସମାଧାନ କରୁ କରୁ ତା'ର ଜୀବନ ଯେ କେତେବେଳେ ଆସି ସୂର୍ଯ୍ୟାସ୍ତ ସମୟ ପହଞ୍ଚିଯାଏ ତାହା ସେ ନିଜେ ମଧ୍ୟ ଜାଣିପାରେ ନା। ତେବେ ଏଇଭଳି ଏକ ଅବସ୍ଥାରେ ଜୀବନର ଗତିପଥ କେଉଁଭଳି ହୋଇଥାଏ, କ'ଣ ତା'ର ଗତି, ତା'ର ଜନ୍ମର ଉଦ୍ଦେଶ୍ୟ, କେଉଁ କାରଣ ଲାଗି ସେ ଧରାବତରଣ ହୋଇଛି, ମନୁଷ୍ୟ ଯୋନିରେ ଜନ୍ମଗ୍ରହଣ କରିଛି, ସେଇଭଳି ଏକ ଭିନ୍ନ ସ୍ୱାଦର କବିତା। କବିତାର ଶୀର୍ଷକ ରହିଛି ଜୀବନ ଯାତ୍ରାର ଉଦ୍ବୋଧନ, ଯାହା ଅପ୍ରିୟ ହେଲେ ମଧ୍ୟ ସତ୍ୟ। ଚାଲନ୍ତୁ ଶୁଣିବା ଏହି ଅପ୍ରିୟ ସତ୍ୟମୂଳକ କବିତା ଜୀବନ ଯାତ୍ରାର ଉଦ୍ବୋଧନ। ବିଲୁପ୍ତ ହୋଇବ ଇତିହାସ ଯହିଁ, ବିଲୁପ୍ତ ହୋଇବ ଇତିହାସ ଯହିଁ ବିସ୍ମୃତି ଗର୍ଭେ ଯାଇ, ବିଲୁପ୍ତ ହୋଇବ ଇତିହାସ ଯହିଁ ବିସ୍ମୃତି ଗର୍ଭେ ଯାଇ, ମୂଢ଼ ମନ କାହିଁ ହେଉ ଛନ ଛନ ଆତ୍ମଗର୍ବେ ହୋଇବାଇ, ମୂଢ଼ ମନ କାହିଁ ହେଉ ଛନ ଛନ ଆତ୍ମଗର୍ବେ ହୋଇବାଇ। ନୀଳକନ୍ଦରରେ ବସିଛି ନିଶ୍ଚଳେ, ନୀଳକନ୍ଦରରେ ବସିଛି ନିଶ୍ଚଳେ ନୀଳାମୟ ଆର୍ତ୍ତତ୍ରାଣ, ନୀଳକନ୍ଦରରେ ବସିଛି ନିଶ୍ଚଳେ ଲୀଳାମୟ ଆର୍ତ୍ତତ୍ରାଣ, ପୀତାମ୍ବର ହରି ମନେ ଭଜୁଥିଲେ ହୋଇବ ବାଞ୍ଛା ପୂରଣ, ତୋର ହୋଇବ ବାଞ୍ଛା ପୂରଣ। ସବୁ ମୋର ମୋର ହେଉଥାନ୍ତି ସର୍ବେ, ସବୁ ମୋର ମୋର ହେଉଥାନ୍ତି ସର୍ବେ, ମୋହର ହୋଇ ମୋହରେ ମୋହେ ନିତ୍ୟ ହୋଇ ବାଇ, ସବୁ ମୋର ମୋର ହେଉଥାନ୍ତି ସର୍ବେ ମୋହେ ନିତ୍ୟ ହୋଇ ବାଇ। ଜୀବ ଯିବା କ୍ଷଣି କାନ୍ଦ ବୋବାଳିତା, ପରଦିନ କିଛି ନାହିଁ, ତା ପରଦିନ କିଛି ନାହିଁ। ଚାରି କାନ୍ଧ ପରା ତୋ ଶେଷ ଆସରା। ଅପ୍ରିୟ ହେଲେ ବି ସତ୍ୟ ଦର୍ଶକ ବନ୍ଧୁ। ଚାରି କାନ୍ଧ ପରା ତୋ ଶେଷ ଆସରା, ଛଅ ଖଣ୍ଡ କାଠ ପରେ। ଚାରି କାନ୍ଧ ପରା ତୋ ଶେଷ ଆସରା, ଛଅ ଖଣ୍ଡ କାଠ ପରେ, ପାଳ ଦଉଡ଼ିଟେ ଖୋଜା ପଡ଼ୁଥାଏ ଶେଷ ଯାତ୍ରା ସମୟରେ, ଶେଷ ଯାତ୍ରା ସମୟରେ। ଜୀବନଯାକ ଅର୍ଜିଥିବା ଧନର କୌଣସି ମୂଲ୍ୟ ନାହିଁ। ନା ଲୋକବଳ, ନା ଧନବଳ, ନା ଯୌବନର ବଳ ଶେଷ ସମୟରେ କିଛି କାମରେ ଆସିନଥାଏ। କେବଳ ଛଅ ଖଣ୍ଡି କାଠକୁ ପାଳ ଦଉଡ଼ିଟିଏ ହିଁ ଶେଷ ସାହାରା। ଚାଲନ୍ତୁ ଆଗକୁ କ'ଣ ଅଛି ଶୁଣିବା। କେତେ ମୁଠା ଖଇ ଦାଣ୍ଡେ ଫିଙ୍ଗି ଦେଇ, କେତେ ମୁଠା ଖଇ ଦାଣ୍ଡେ ଫିଙ୍ଗି ଦେଇ ତତେ ନେବେ ସବୁ ବୋହି, ଶ୍ମଶାନେ ସଂସ୍କାର ହୋଇବ ତୋହର ରାମ ନାମ ସତ୍ୟ କହି, ରାମ ନାମ ସତ୍ୟ କହି। ଏ ଜୀବନ ତୋର କି ହୋଇବ କହ, ଏ ଜୀବନ ତୋର କି ହୋଇବ କହ, ସ୍ୱାର୍ଥେ ରହୁ ଅନ୍ଧ ହୋଇ। ଏ ଜୀବନ ତୋର କି ହୋଇବ କହ, ସ୍ୱାର୍ଥେ ରହୁ ଅନ୍ଧ ହୋଇ, ପରୋପକାରାୟ ସ୍ୱର୍ଗାୟ ମନ୍ତ୍ରଟି କିଆଁ ଭୁଲିଗଲୁ ତୁହି, ପରୋପକାରାୟ ସ୍ୱର୍ଗାୟ ମନ୍ତ୍ରଟି କିଆଁ ଭୁଲିଗଲୁ ତୁହି। କର୍ମଫଳ ତୋର ଏକା ସହଚର। ଶେଷ ଯାତ୍ରା ସମୟରେ ମନୁଷ୍ୟର କର୍ମ ହିଁ ତାର ସାଥ ଦେଇଥାଏ, ତା ଦ୍ୱାରା ଅର୍ଜିତ ଧର୍ମ ହିଁ ତା ସାଥିରେ ଯାଇଥାଏ। ତାକୁ ଛାଡ଼ିଦେଲେ ଆଉ ସମସ୍ତେ ସାତପର ହୋଇଯାଆନ୍ତି। ଚାଲନ୍ତୁ କବିତା କ'ଣ କହିଛି ଶୁଣିବା। କର୍ମଫଳ ତୋର ଶେଷ ସହଚ, କର୍ମଫଳ ତୋର ଏକା ସହଚର, ସାଥେ ଯିବ ପରଲୋକ। କର୍ମଫଳ ତୋର ଏକା ସହଚର, ସାଥେ ଯିବ ପରଲୋକ, ତାହାକୁ ସାଉଁଟି ଜୀବନ ଚାଲିଲେ ଧନ୍ୟ ହେବ ଇହଲୋକ, ଧନ୍ୟ ହେବ ଇହଲୋକ। ଭୁଲି ହିଂସା ଦ୍ୱେଷ ପରଶ୍ରୀ କାତର, ଭୁଲି ହିଂସା ଦ୍ୱେଷ ପରଶ୍ରୀ କାତର, ପ୍ରେମ ଭାବ ମନେ ବହି। ଭୁଲି ହିଂସା ଦ୍ୱେଷ ପରଶ୍ରୀ କାତର, ପ୍ରେମ ଭାବ ମନେ ବହି, ଜୀବନର ଏହି ଅମଡ଼ା ବାଟରେ ଚାଲୁଥାଅ ବାଟ ତୁହି, ଚାଲୁଥାଅ ବାଟ ତୁହି। ଶେଷ ପର୍ଯ୍ୟନ୍ତ ଶୁଣିବା ଦର୍ଶକ ବନ୍ଧୁ କ'ଣ ରହିଛି। ଆହା କି ସୁନ୍ଦର ତାବଡ଼ ଦେଉଳ, ଆହା କି ସୁନ୍ଦର ତାବଡ଼ ଦେଉଳ, କି ସୁନ୍ଦର ତାର ନେତ। ଆହା କି ସୁନ୍ଦର ତାବଡ଼ ଦେଉଳ, କି ସୁନ୍ଦର ତାର ନେତ, କି ସୁନ୍ଦର ସେହି ଚତୁର୍ଦ୍ଧା ମୂରତି, ଜଗତେ ଯାହା ବିଖ୍ୟାତ, ଜଗତେ ଯାହା ବିଖ୍ୟାତ। ଲଭିବୁ ନିର୍ବାଣ ହୋଇଯିବୁ ଲୀନ। ଶେଷ ପଦରେ କବି କ'ଣ କହିଛନ୍ତି? ଲଭିବୁ ନିର୍ବାଣ ହୋଇଯିବୁ ଲୀନ ତାର ଶ୍ରୀ ଚରଣେ ଯାଇ, ଲଭିବୁ ନିର୍ବାଣ ହୋଇଯିବୁ ଲୀନ ତାର ଶ୍ରୀ ଚରଣେ ଯାଇ, ତାକୁ ଛାଡ଼ିଦେଲେ ଏ ସଂସାରେ ତୋର ଆପଣାର କେହି ନାହିଁ, ଆପଣାର କେହି ନାହିଁ। ଶୁଣିଲେ ଦର୍ଶକ ବନ୍ଧୁ, ଏକ ଭିନ୍ନ ସ୍ୱାଦର କବିତା ଜୀବନ ଯାତ୍ରାର ଉଦ୍ବୋଧନ। ଭାବୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହା ଆପଣମାନଙ୍କୁ ଭଲ ଲାଗିଛି, ତେବେ ମାନସ କନ୍ୟାକୁ ଆଶୀର୍ବାଦ ସ୍ୱରୂପ ଗୋଟିଏ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ, ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ ପରିଜନ ସମସ୍ତଙ୍କ ସହିତ ଏହାକୁ ସେୟାର କରନ୍ତୁ। ତେବେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କବିତା ସହିତ ଆପଣଙ୍କ ନିକଟରେ ମୁଁ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।